ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆସନ୍ତୁ ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଫୁଲ କବିତାର ପ୍ରଶ୍ନ ଉତ୍ତର, ଯାହାର କି କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ତାର ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖନ୍ତୁ, ଗୋଟେ ଭଲ ଓଡ଼ିଆ ଶିଖିବା ପାଇଁ ଯେକୌଣସି ଇଂଲିଶ ଶିଖ, ଓଡ଼ିଆ ଶିଖ ବା ସଂସ୍କୃତ ଶିଖ, ଯାହା ବି ଶିଖିବ, ଏଇ ଯେଉଁ କଠିନ ଶବ୍ଦ ଗୁଡ଼ାକ ଅଛି ୟାକୁ ମୁଖସ୍ଥ କରିବା ନିହାତି ଆବଶ୍ୟକ ପିଲେ। ତାହେଲେ ଚାଲନ୍ତୁ ଆମେ ଅଭ୍ୟାସ ଆରମ୍ଭ କରିବା, ଯାହାକି ପାଠ୍ୟପୁସ୍ତକ ଅନ୍ତର୍ଗତ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଟେ। ଆସନ୍ତୁ ପିଲାମାନେ, 1 ନମ୍ବରଟା ଦେଖିବେ କ'ଣ ଲେଖା ଅଛି। ଆସ କଥାବାର୍ତ୍ତା ହେବା। କ'ଣ କଥା ହେବା? କ, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ତାର ଉତ୍ତରରେ ଲେଖିବେ, ଗଛରେ, ଲଟାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ପର୍ବତରେ, ଜଳ ସ୍ଥଳରେ, ବନ ଉପବନରେ, କୂଳ କନ୍ଦରରେ, କୁଞ୍ଜରେ, ମନ୍ଦିର ପାଖରେ ଫୁଲ ଫୁଟି ବାସେ। ଖ, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଉତ୍ତର, ଫୁଲକୁ ଆମେ ଦେବଦେବୀ ପୂଜାରେ ଏବଂ ଗଳା ଓ ମୁଣ୍ଡ ସଜାଇବାରେ ବ୍ୟବହାର କରୁ। ଗ, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଉତ୍ତର, ଫୁଲ ଯୋଗୁଁ ପଟ ଓ କୀଟ ଉପକାର ପାଇଥାନ୍ତି। ଘ, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଯୋଗୀମାନେ ଫୁଲକୁ ଦେବତା ଦୃଷ୍ଟିରେ ଦେଖୁଥାନ୍ତି। ଓ କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଭଅଁର ଓ ପଶୁପକ୍ଷୀମାନେ ଫୁଲ ଦ୍ୱାରା ଆକୃଷ୍ଟ ହୁଅନ୍ତି। ତାପରେ ସ୍କ୍ରଲ୍ ଅପ୍ କରିବି ଆଉ 2 ନମ୍ବରକୁ ଯିବା। ଦେଖନ୍ତୁ 2 ନମ୍ବର ଟିକେ କ'ଣ ଦେଇଛି। ପାଦରେ ଖାଲି ଅଂଶ ପୂରଣ କରିବା। ପାଦର ଖାଲି ଅଂଶ ପୂରଣ କରିବା। କ, ମୁଁ ଥାଏ ପର୍ବତେ। ଏଇଟା ବହିରୁ ଦେଖିବେ ପିଲେ, ଏଇଟା କେଉଁଠି ଅଛି। ଯେମିତି ବହିରେ ମୁଁ ଏଠି ଆପଣମାନଙ୍କୁ ସାଇଡ଼୍ରେ ଗୋଟେ ସ୍କ୍ରିନସଟ୍ ଲଗେଇଦେବି, ହେଲା, ଏଠି ଦେଖିପାରିବେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ହେଲା। ତାପରେ ଗ, ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, କେଉଁ ଦେବତାର ନବ। ୟାକୁ ଦେଖନ୍ତୁ, ଏଠି ଆମେ ପାଠ ଭିତରୁ ଖୋଜିବା। ଯେମିତି ଏଠି ଲେଖା ଅଛି ପିଲେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ହେଲା। ଆଉ ଥରେ ମୋ କାନ୍ତି ଦେଖିଲେ କେଉଁଠି ଅଛି, ଚାଲନ୍ତୁ ଟିକେ ତଳକୁ ଗଲେ ଜଣାପଡ଼ିବ ମୋ କାନ୍ତି କେଉଁଠି ଅଛି। ଏମିତି ଉଠେଇବେ, ତାପରେ ଆସିବ। ଦେଖ ଏଠି ଅଛି ନା ପିଲେ, ମୋ କାନ୍ତି ଦେଖିଲେ ଯୋଗୀକ ଶାନ୍ତି, ହେଲା। ତାପରେ ଅଛି କେଉଁ ଦେବତାର ନବଶେଷୀରେ। ଚାଲନ୍ତୁ ଦେଖିବା କେଉଁ ଦେବତାଙ୍କର ସେଠି ଏଇଠି ଅଛି, ତାର ଟିକେ ତଳକୁ ହିଁ କେଉଁ ଦେବତାର ନବସେ ଶିରେ, ହେଲା। ତାପରେ ବଣା ହୋଇ ଧାଇଁ ଆସେ ଭଅଁର, କେଉଁଠି ଅଛି ପିଲାମାନେ? ବଣା ହୋଇ ଆସି, ଦେଖନ୍ତୁ ଏଇ ଜାଗାରେ ଅଛି ବଣା ହୋଇ ଧାଇଁ ଆସେ ଭଅଁର, ହେଲା। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସେଇଟା ଦେଖିବା କେଉଁଠି ଅଛି। ମୁଁ ଥାଏ କୁଞ୍ଜରେ, ଦେଖ ଏଠି ଆସିଲା, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। 3 ନମ୍ବର ଟିକେ ଦେଖିବା। ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି ତାହା ପାଖରେ ବନ୍ଧନୀରେ ଦିଆଯାଇଛି, ହେଲା। ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି ତଳେ ଥିବା ଗାରଟି, ଯେମିତି ଦେଖନ୍ତୁ ପିଲେ, ଏଠି ଯେଉଁ ବାସର ତଳେ ଗାର ଦିଆଯାଇଛି, ମୋ ବାସ ଗଛରେ ଲଟା ବୁଦାରେ। ବାସ ମାନେ କ'ଣ? ବାସନା ନାହିଁ, ରହିବା ସ୍ଥାନ, ହେଲା। ଏଠି କ'ଣ ମୋ ବାସ ଗଛରେ ଲଟା ବୁଦାରେ, ଗଛରେ ରହୁଛି ଆଉ ଲଟା ବୁଦାରେ ରହୁଛି, ତ ଏଠି କ'ଣ ହେବ? ରହିବା ସ୍ଥାନ ହେବ। ତ ଶବ୍ଦ ଚାରିପଟେ ଗୋଲ ବୁଲେଇବା ପାଇଁ କହିଛି, ମୁଁ ରହିବା ସ୍ଥାନର ଚାରିପଟେ ଗୋଲଟିଏ ବୁଲେଇଦେଲି। ତାପରେ ମୋ ବାସ ଚଉଦିଗେ ଯାଏ ଚହଟି। ମୋ ବାସ ଚଉଦିଗ ମାନେ ଚାରି ଦିଗରେ ଚହଟି ଯାଏ, ମାନେ ସେଇଟା କ'ଣ ହେବ? ଏଠି ବାସଟା ବାସ୍ନା ହେବ, ହେଲା। ତ ମୁଁ ବାସ୍ନାର ଚାରିପଟେ ୟାକୁ ଗୋଲ ବୁଲେଇଲି। ତାପରେ ପତର ଉପରେ ଦିଶେ ସୁଢ଼ଳ। ପତର ଉପରେ ଦିଶେ ସୁଢ଼ଳ ମାନେ ଏଇଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପତ୍ରର ଉପରେ ମାନେ ଚିଠି ପତ୍ର କି ନାହିଁ, ଗଛର ପତ୍ର। ତ ଏଠି ମୁଁ ଗଛର ପତ୍ରକୁ ରାଉଣ୍ଡ ବୁଲେଇଲି, ହେଲା। ଏମିତି କରିବେ। ତାପରେ ଥୁଅନ୍ତି ନଦଳି କେହି ପୟରେ, ହେଲା। ପୟରେ ମାନେ ଏଠି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପାଦରେ। ତ ପାଦରେ ଆର ଠିକ୍ ଉତ୍ତର ହେବ। ପାଦ ଚାରିପଟେ ମୁଁ ଗୋଲ ବୁଲେଇଲି। କେଉଁ ଦେବତାର ନବସେ ଶିରେ? ଶିରେ ମାନେ କ'ଣ? କେଉଁ ଦେବତାର ନବସେ ଶିରେ? ଶିରେ ମାନେ ମସ୍ତକ।
ହେଲା, ପ୍ରଶିରା ନାହିଁ, ଶିର ମାନେ ପ୍ରଶିରା ନାହିଁ, ଏଠି ମସ୍ତିଷ୍କ ହେବ। ସେଥିପାଇଁ ମସ୍ତକରେ ମୁଁ ଗୋଲ ବୁଲେଇଲେ। ଏମିତି ଆପଣମାନେ କରିବେ। ତାପରେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିଏ 4 ନମ୍ବର କ'ଣ ଦେଇଛି ପଢ଼ିଦେବା। ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ସେହିପରି ତଳେ ଦିଆଯାଇଥିବା ଶବ୍ଦର ପଦ୍ୟ ରୂପ ଲେଖିବା। ହେଲା, ନିର୍ମଳକୁ କେମିତି ଲେଖିବେ ପିଲାମାନେ? ନିର୍ମଳକୁ ଲେଖିବେ ନିରିମଳ। ହେଲା, ଚଉଦିଗେ ମାନେ ଚଉଦିଗେ, ପତ୍ର ମାନେ ପତର, ଏମିତି ଲେଖିଦେବେ। ହେଲା, ଏସବୁ ସ୍ଥାନରେ ଆପଣମାନେ ଖାଲି ଜାଗା ଅଛି, ଏଠି ଲେଖିଦେବେ। ତାପରେ 5 ନମ୍ବର, ମୋହ ଯୋଗୁଁ ପଟ ଯାଏ ନିସ୍ତରି, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ମୋହ ଦେଇକି ଡଟ୍ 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 ଲେଖିବି, ଶେଷରେ ନିସ୍ତରି ଲେଖିବେ। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇ ଲେଖିବେ, ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଫୁଲ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଫୁଲ ସମସ୍ତଙ୍କର ପ୍ରିୟ। ଏହା ନିଜର ସୁବାସରେ ସମସ୍ତଙ୍କର ମନ ଓ ପ୍ରାଣକୁ ମୋହିନିଏ। ଫୁଲର କାନ୍ତି ଦେଖି ଯୋଗୀମାନେ ମଧ୍ୟ ଶାନ୍ତି ପାଆନ୍ତି ଏବଂ ତା ଦେହରେ ଦେବତାଙ୍କୁ ଦେଖିପାରନ୍ତି। ପୂଜା କାର୍ଯ୍ୟରେ ଫୁଲ ବିଶେଷ ପ୍ରୟୋଜନ ହୁଏ। ସେ ଦେବତାଙ୍କ ମସ୍ତକରେ ଲାଗି ହୁଏ। ଫୁଲ ଯୋଗୁଁ ପଟ ମଧ୍ୟ ଦେବତାଙ୍କ ଲାଗି ହୋଇ ଉଦ୍ଧାର ପାଇଥାଏ। ପ୍ରସଙ୍ଗଟି ଶିକ୍ଷାମୂଳକ। ତାପରେ 6 ନମ୍ବରକୁ ମୁଁ ସ୍କ୍ରଲ୍ ଅପ୍ କରି 6 ନମ୍ବର ଚାଲ ଦେଖିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ'ଣ ତଳ ପ୍ରଶ୍ନ ନା, ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ଆର ଉତ୍ତର କ'ଣ ଲେଖିବେ? ଫୁଲକୁ ପାଇବା ପାଇଁ ଗଛ ହୁଡ଼ା, ପର୍ବତ, ଜଳ, ବନ, ଉପବନ, କନ୍ଦରାରେ ପ୍ରତିକୂଳ ପରିବେଶରେ କଷ୍ଟ ସହି ବଞ୍ଚିଛି। ତାପରେ ଖ, ପବନ କେତେବେଳେ ମହକିଥାଏ? ଉତ୍ତର ଲେଖିବେ, ଯେତେବେଳେ ଫୁଲର ସୁବାସ ଚଉଦିଗରେ ଚହଟିଯାଏ, ସେତେବେଳେ ପବନ ମହକିଥାଏ। ଗ, ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଉତ୍ତର, ଫୁଲର ସୁବାସରେ ବଣା ହୋଇ ଭଅଁର ଫୁଲ ପାଖକୁ ଧାଇଁ ଆସେ। ତାପରେ ଆମେ ଉପରକୁ ଉଠେଇକି ଅଲଗା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକ ଦେଖିବା, ତାର ଉତ୍ତର ଦେବା। ଘ ଦେଖନ୍ତୁ, ଘ ଲେଖା ଅଛି, ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ? ଉତ୍ତର, ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ। ତାପରେ ତୁମେ ଛୋଟ ଫୁଲଟିଏ ହେଇଥିଲେ ସମାଜର କି ଉପକାର କରିଥାନ୍ତ ଲେଖ। ଉତ୍ତର ଲେଖିବେ, ମୁଁ ଛୋଟ ଫୁଲଟିଏ ହେଇଥିଲେ ସମାଜକୁ ମୋର ସୁବାସରେ ମହକାଇ ଥାନ୍ତି। ହେଲା ପିଲାମାନେ, ତ ଚାଲନ୍ତୁ ନେକ୍ସଟ ପେଜ୍ ଦେଖିବେ, 7 ନମ୍ବର ଅଛି। 7 ନମ୍ବରରେ କ'ଣ ଅଛି? ପଶୁ ଆକୁ ଟିକେ, ହଁ ଠିକ୍ ଅଛି ପିଲାମାନେ। 7 ନମ୍ବର ଦେଖନ୍ତୁ, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବା। ହେଲା, ଏଠି ଯେଉଁ ଅଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ, ଆକୁ କୋଉଠି କୋଉଟା ହେଉଛି ଆମେ ଗାର ଟାଣି ଏମିତି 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 ଟାଣି ଯୋଡ଼ିବା। ଓ ଯେଉଁ ନୂଆ ଯୁଗ୍ମ ଶବ୍ଦଟି ହେଲା ତାକୁ ବାକ୍ୟରେ ବ୍ୟବହାର କରିବା। ଯେଉଁ ନୂଆ ଶବ୍ଦଟି ହେବ ଏ ଜାଗାରେ ଲେଖିବେ, ଆଉ ଏଠି ତାର ବାକ୍ୟ ଗୁଡ଼ାକ ଲେଖିବେ। ହେଲା, କ'ଣ କ'ଣ ହେଲା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଲଟା, ଲଟା ସହିତ କୋଡ଼ା ସମ୍ପର୍କ ଅଛି ପିଲେ? ବୁଦା। ତ ମୁଁ ଲଟାକୁ ବୁଦା ଲଗେଇଲି ଏଇଠି। ଏଠି ଆପଣମାନେ ଲେଖିବେ ଲଟା ବୁଦା। ହେଲା, ତାପରେ ଏଠି ବାକ୍ୟରେ କ'ଣ ଲେଖିବେ ପିଲାମାନେ? ପଶୁପକ୍ଷୀମାନେ ଲଟା ବୁଦାରେ ଆଶ୍ରୟ ନିଅନ୍ତି, ଏଇଭଳି ଲେଖିବେ। ତାପରେ ଶାଗ, ଶାଗ ସହିତ କ'ଣ ହେବ? ଶାଗ ସହିତ ଦେଖନ୍ତୁ ଏଠି ଅଛି, ଶାଗ ସହିତ ଶିଉଳି ହେବ। ହେଲା, ଏ ଜାଗାରେ ଶାଗ ଶିଉଳି ଲେଖିବେ। ଆଉ ବାକ୍ୟରେ କେମିତି ଲେଖିବେ? ଶାଗ ଶିଉଳିରେ ମଧ୍ୟ ଫୁଲ ଫୁଟିପାରେ, ଏମିତି ଏ ଜାଗାରେ ଲେଖିବେ। ତାପରେ ଜଳ, ଜଳକୁ କୋଉଠି ଅଛି? ସ୍ଥଳ କୋଉଠି ଅଛି? ଏଠି ଅଛି ଜଳ, ଜଳକୁ ସ୍ଥଳ ଅଛି, ଏଠି ଲେଖିବେ ଜଳ ସ୍ଥଳ। ତାପରେ ଜଳସ୍ଥଳର ବାକ୍ୟ କରିବେ, ଜଳସ୍ଥଳରେ ସାପ ବଞ୍ଚିପାରେ। ତାପରେ ବନ ଉପବନ ଦେଖନ୍ତୁ, ବନ ଏଠି ଉପବନ ଅଛି, ଏଠି ଲେଖିବେ ବନ ଉପବନ ବୋଲି। ହେଲା, ବନ ଉପବନ ଲେଖି ସାରିଲା ପରେ ବନ ଉପବନର ବାକ୍ୟଟି କରିବେ, ବସନ୍ତ ଋତୁରେ ବନ ଉପବନ ଫୁଲରେ ଭରି ଉଠେ, ଏଭଳି ଲେଖିବେ। ତାପରେ ସଞ୍ଜ, ସଞ୍ଜ ହେଲେ କ'ଣ? ସକାଳ ହେବ, ସମସ୍ତେ ଜାଣିଛନ୍ତି ସଞ୍ଜ ସକାଳ। ତ ସଞ୍ଜର ଏପଟେ ଦେଖନ୍ତୁ ଏଠି ସକାଳ ଅଛି, ଏ ଜାଗାରେ ସଞ୍ଜ ସକାଳ ଲେଖିଦେବେ। ତାପରେ ସଞ୍ଜ ସକାଳରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ ଲେଖିବେ। ତାପରେ ଖରା ବର୍ଷା, ଖରା ବର୍ଷା, କୃଷକ ଖରା ବର୍ଷା ସହି କ୍ଷେତରେ କାମ କରେ ଲେଖିବେ। ତାପରେ ପଶୁ, ଏଠି ରହିଲା ଆମର ପକ୍ଷୀ, କେଉଁଠି ଅଛି ଦେଖନ୍ତୁ, ଏଠି ଅଛି ପକ୍ଷୀ। ହେଲା, ତ ପଶୁ ପକ୍ଷୀ ଲେଖିବେ।
ପଶୁପକ୍ଷୀ ଲେଖିଲା ପରେ ଏ ଜାଗାରେ କ'ଣ ଲେଖିବେ? ବଣରେ ପଶୁପକ୍ଷୀମାନେ ସ୍ୱାଧୀନ ଭାବରେ ବଞ୍ଚନ୍ତି, ଏଇଭଳି ଏଠି ଲେଖିବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ସାଙ୍ଗସାଥିଙ୍କୁ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।